ମୁଁ ସବୁବେଳେ ମୋ ଝିଅ ପାଇଁ ଚୁପ୍ ରହି ଆସିଛି, କାରଣ ମୋ ଝିଅର କ୍ୟାରିୟର ନଷ୍ଟ ହେଇଯିବ। ହଷ୍ଟେଲ ଅଛି, ହଷ୍ଟେଲରେ ମୋ ସ୍ୱାମୀଙ୍କର ଅଲଗା ଆଫେୟାର ରହୁଛି, କାରଣ ସିଏ ଆଗରୁ ଗୋଟେ ଝିଅ ସହିତ ଏମିତି କଣ୍ଟାକ୍ଟ କରି ସିଏ ଚାହୁଁନାହାନ୍ତି ମୋତେ ରଖିବା ପାଇଁ। ସିଏ ବହୁତ ହଷ୍ଟେଲରେ ବହୁତ ଝିଅଙ୍କୁ, ମାନେ କହିବା କଥା ନୁହଁ, ବହୁତ ଖରାପ କାମ ବି କରୁଛନ୍ତି। ବହୁତ ପିଲାଙ୍କ ସହିତ, ତାଙ୍କ ନାଁ କହିହେବନି, କେତେ ପିଲାଙ୍କ ସହିତ ବି ସେ ବହୁତ ଖରାପ କାମ କରୁଛନ୍ତି। ସେମାନେ ମାନେ ଯେହେତୁ ଆଗ କତିରେ ପଇସା ଅଛି, ପଇସା ପୁରା ଦେଖେଇକି ସେ ସମସ୍ତଙ୍କୁ ଖରାପ କାମ କରୁଛନ୍ତି। ସିଏ ଏଇ ଯେଉଁ ହଷ୍ଟେଲରେ ଯେଉଁ ଝିଅ ଅଛନ୍ତି, ତାଙ୍କୁ ବି ଧମକା ଧମକି ଇଏ ସିଏ ବହୁତ ଥର ବାର ବାର ପାଟିତୁଣ୍ଡ ହେଇଛି। ମୋତେ ନେଇକି ଥାନାରେ ବି ବହୁତ ଥର ମୁଁ ତା ଯେହେତୁ ମୋ ସ୍ୱାମୀ, ମୁଁ ସମାଧାନ କରିବାକୁ ଚେଷ୍ଟା କରିଛି। ମୋତେ ବାହାର କରିଦେବାର ଉଦ୍ଦେଶ୍ୟ ଏଇଆ ହେଉଛି ଯେ ଆମେ ମା ଝିଅ ଏକାଠି ରହିପାରିବୁ। ସିଏ ଅଲଗା ରିଲେସନ୍ ରଖିବେ, ସିଏ ବୁଲାବୁଲି କରିବେ, ମୁଁ ତାଙ୍କୁ କିଛି କହିବିନି।
ବାପ ସାଜିଲା ଝିଅର ବୈରୀ, ପାଠ ପଢ଼ାରେ ବାନ୍ଧିଲା ଡୋରି। ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର। ଏ ନୟାପଲ୍ଲୀ ଅଞ୍ଚଳର ଯିଏ ଘର ମାଲିକ ରହିଛନ୍ତି, ସିଧାସଳଖ ତାଙ୍କ ନାଁରେ ଏକ ଅଭିଯୋଗ ଆସୁଛି ଯେ ନିଜ ଝିଅକୁ ପାଠ ପଢ଼ିବା ପାଇଁ ଡୋରେଇ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ଏବଂ ମା ଠାରୁ ଝିଅକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁଣି ନିଜେ ମନୋଜଙ୍କ ସ୍ତ୍ରୀ। ସିଧାସଳଖ ଭାବେ ଆଲୋଚନା କରିବା, କ'ଣ କହିବେ? ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, କ'ଣ ପାଇଁ ଅଭିଯୋଗ ଆସୁଛି? ଆପଣ ସିଏ ମଧ୍ୟ ପାଲଟା ଅଭିଯୋଗ କରୁଛନ୍ତି।
ସାର୍, ମୁଁ 19 ବର୍ଷ ହେଲା ଏଠି ବାହାଘର, ମୋର 20 ବର୍ଷ ଚାଲିଲା ବାହାଘରକୁ। ସେବେଠୁ ସିଏ ଆଗରୁ ଥରେ ଜଣକୁ ମ୍ୟାରେଜ୍ କରିଥିଲେ, ସିଏ ଛାଡ଼ିଥିଲେ, ସେ କଥା ମୋତେ ଜଣେଇ ନଥିଲେ। ତା ସହିତ ବି ମୁଁ ମ୍ୟାରେଜ୍ ସରିଲା ପରେ, ମୁଁ ଜାଣିଲା ପରେ ମୋ ଝିଅ ରହିସାରିଥିଲା। ସିଏ ମୋତେ କହିଲେ ଯେ ଆମେ ସମାନ ଇଏ କରିକି ଚଳିବା, କିଛି ଅସୁବିଧା ହେବନି। କିନ୍ତୁ ଝିଅ ଜନ୍ମ ହେଲା ପରେ ଏଇସବୁ ଗଣ୍ଡଗୋଳ, ବାଡ଼ିଆ ପିଟା, ମୋତେ ବହୁତ ଥର ବାଡ଼ିଆ ବାଡ଼ି କରିଛନ୍ତି। ଆମ ଘରକୁ ବି ମୁଁ ଯାଇଛି, ମହିଳା ଥାନାରେ ବି ଥରେ କେସ୍ ହେଇଥିଲା, ସମାଧାନ କରିକି ସିଏ ମୋତେ ସେଠୁ ଆଣିଛନ୍ତି। ପୁଣି ଥରେ ମୋ ଦେହ ବହୁତ ସିରିୟସ୍ ହେଇଗଲା ବୋଲି ମୁଁ ମହିଳା ଥାନାରୁ ଗଲି ଆମ ଗାଁ ଘରକୁ, ଘର ଲୋକଙ୍କ ପାଖରେ ଯାଇକି ରହିଲି। ସେଠୁ ଆସିଲା ପରେ ମୋତେ ପୁରେଇ ଦେଲେନି ମୋର ଶାଶୁ ଆଉ ମୋର ସ୍ୱାମୀ। ମୁଁ ପୁଣି ନୂଆପଲ୍ଲୀ ଥାନାରେ ଯାଇକି ଅଭିଯୋଗ କଲି। ସେଠୁ ସେମାନେ ସମାଧାନ କରିକି ପୁଣି ଥରେ ଆଣିଲେ। ଆଣିଲା ପରେ ସତ୍ତ୍ୱେ ବି ମୁଁ ସବୁବେଳେ ମୋ ଝିଅ ପାଇଁ ଚୁପ୍ ରହି ଆସିଛି, କାରଣ ମୋ ଝିଅର କ୍ୟାରିୟର ନଷ୍ଟ ହେଇଯିବ। ମୁଁ ଚାହୁଁନି ଯେ ମୋ ଝିଅ ଭଲ ପାଠ ପଢ଼ୁଛି, ଯେହେତୁ ମାଟ୍ରିକରେ ବହୁତ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ସେଥିପାଇଁ ମୁଁ ଚାହୁଁନି ମୋ ଝିଅର କ୍ୟାରିୟର ନଷ୍ଟ ହଉ। ମୁଁ ସେଥିପାଇଁ ଚୁପ୍ ରହି ଆସୁଥିଲି।
ଅନ୍ୟପଟେ ସ୍ୱାମୀଙ୍କ କହିବା ଅନୁଯାୟୀ ଯେ ମାଙ୍କ ନାଁରେ, ତାଙ୍କ ମାଙ୍କ ନାଁରେ ଘର ରହିଛି ବା ଏ ବିଲ୍ଡିଂ ରହିଛି, ତେଣୁ ବିଲ୍ଡିଂ ନିଜ ନାଁ ହାତେଇବାକୁ ଚେଷ୍ଟା କରୁଛନ୍ତି ପତ୍ନୀ।
ବାଡ଼େଇଲେ ଏଇ ଖାଞ୍ଚିକିରି। ମୁଁ କବାଟ ଖୋଲୁ ଖୋଲୁ ମତେ ଦି ଧକ୍କା ଦେଇ ପଡୁଛି। ମୋର ହାର୍ଟ, ଏଣେ କିଡନୀ, ଏଣେ ଶ୍ୱାସ, ଡାଇବେଟିସ୍।
ମୋ ମାଆକୁ ରଖେଇ ଦଉନାହାନ୍ତି, ମାର ଘର, ମାଆକୁ ଏଠି ରଖେଇ ଦଉନାହାନ୍ତି, ବାଡ଼ାବାଡ଼ି କଲେ, ହଇରାଣ କଲେ। ସବୁ ସିସିଟିଭି କ୍ୟାମେରା ଆମ ରେକର୍ଡିଂ ଅଛି। ତାପରେ ଆଜ୍ଞା ଆସିକିରି ଏମିତି ଝିଅର ବାପା ମୁଁ। ସେ ଆଜ୍ଞା କହୁଛନ୍ତି କ'ଣ, ମୁଁ ସିସିଟିଭି କ୍ୟାମେରା ରେକର୍ଡିଂ ହେଇଛି, କେମିତି ସେ ପ୍ଲାନିଂ କରିଥିଲେ କ'ଣ, ସବୁ ମୁଁ ଦେଇଛି ଆଜ୍ଞା। ପାଠ କାହିଁ ବଞ୍ଚିତ କରିବି? ଏତେ ଦିନ କାଳ କେମିତି ମୁଁ ପଢ଼ଉଥିଲି, +2 ପାସ୍ କରେଇଲି, ଭଲ ସ୍କୁଲରେ ପଢ଼େଇଲି, ସବୁ କଲି, ସବୁ ସେଇ ମା ପଇସାରେ, ମା ଘରଭଡ଼ା ପଇସାରେ ଆମେ କରୁଥିଲୁ ଆଜ୍ଞା। ଜବରଦସ୍ତି ଆସିକିରି ଗୋଟେ କେସ୍ କରିକି, ମିଛ କେସ୍ କରିକିରି, ସବୁ ଆଜ୍ଞା ମିଛ, ଟୋଟାଲ ମିଛ କରିକି ଯାଇଛନ୍ତି। ମିଛ କରୁଛନ୍ତି କେବଳ। ମୋ ସ୍ତ୍ରୀ କହୁଛି ମୁଁ ଏ ଘରଟା ମୋ ନାଁରେ କରିଦିଅ, ଧମକଉଛି ମୋ ମାଆକୁ, ମୋ ଘର ମୋ ନାଁରେ କର। ଆଉ ଝିଅ ପୁରା ଥିଲା, ଏଇ 15 ଦିନ ହେଲାଣି ତାକୁ କ'ଣ କରିଛି, ଝିଅ ବି ତା ସପୋର୍ଟରେ କହୁଛି।
କଣ କାହାକୁ ଦେଇ ଦଉଛି? ତମକୁ ଦେବି ଓ ନାଇଁ, ତୁ ଦେ ମତେ। ଏଇ ଗାଁ ସବୁବେଳେ ଖାଇବା ପିଇବାକୁ ଦବନି, ବାଡ଼ିଆ ପିଟା କରି।
20 ବର୍ଷ ହେଲାଣି ଆମେ ବହୁତ ଟର୍ଚର ସହିକି ଆଜ୍ଞା ରହିଛୁ। ମୋ ସ୍ୱାମୀ ଆଗରୁ ଜଣକୁ ମ୍ୟାରେଜ୍ କରିଥିଲେ। ସିଏ ଯେତେବେଳେ ମ୍ୟାରେଜ୍ କରିଥିଲେ, ତା ସହିତ କେସ୍ ବାସ୍ ଚାଲିଥିଲା, ଆମେ ଜାଣିନଥିଲୁ। ସିଏ ମୋତେ ମ୍ୟାରେଜ୍ କରିଥିଲେ। ତାପରେ ସିଏ ଏଇ ମୋ ଶାଶୁ ଯିଏ ହେଉଛନ୍ତି, ସିଏ କହୁଛନ୍ତି ଯେ ସବୁବେଳେ ତାଙ୍କର ଗଣ୍ଡଗୋଳ କରିବା ଅଭ୍ୟାସ, ସିଏ ସବୁବେଳେ ଗଣ୍ଡଗୋଳ କରନ୍ତି। ମୋ ସ୍ୱାମୀ ବି ମୋତେ ବହୁତ ବାଡ଼ାବାଡ଼ି କରନ୍ତି, ପାଟିରେ ରୁମାଲ ଦେଇକି ଘର ଭିତରେ ପୂରେଇକି ସବୁବେଳେ ବାଡ଼ାବାଡ଼ି କରନ୍ତି। ସିଏ ଟିକେ ତାଙ୍କର ମୁଣ୍ଡ ଦୋଷ ବି ଅଛି। ଆଉ ମୋ ଶାଶୁ ବି ସେମିତି, ଶାଶୁ ବହୁତ ହଇରାଣ କରନ୍ତି। ଜଣକୁ ଏମିତି ବହୁତ ହଇରାଣ କରି ତାକୁ ବାହାର କରିଦେଇଥିଲେ ବୋଲି ମୁଁ ଜାଣିନଥିଲି। ଏବେ ମୋ ଝିଅ କ୍ୟାରିୟର ଉପରେ ଆସୁଛି, ଝିଅକୁ ବଡ଼ ହଇରାଣ କରିକି ଆମ ମା ଝିଅଙ୍କୁ ସେଦିନ ବହୁତ ବୋଧେ 22 ତାରିଖ ଦିନ ବହୁତ ପାଟିତୁଣ୍ଡ ବାଡ଼ିଆ ପିଟା କଲେ। ଆମେ ସେଥିପାଇଁ ତା ଆଗରୁ ବି ସମାଧାନ ହେଇକି ନୂଆପଲ୍ଲୀ ଥାନାରେ ଥରେ ଆଉ ମହିଳା ଥାନାରେ ଥରେ ଆମେ ସମାଧାନ କରିକି ମୋତେ ଆଣିଛନ୍ତି। ତ କୁହନ୍ତି ଯେ ଆଉ କିଛି ଗଣ୍ଡଗୋଳ ହେବନି, ତଥାପି ସେ ବାଡ଼ିଆ ପିଟା କରିକି ଏମିତି ସବୁ କରିଛନ୍ତି। ଏ ଝିଅ ସେଠୁ ଆମେ ଗଲୁ ସେଦିନ ନୂଆପଲ୍ଲୀ ଥାନାରେ, ଆମେ 11ଟା ପାଖାପାଖି ରାତିରେ ଗଲୁ। ଏମାନେ ଗଲା ପରେ ଆମକୁ ଅଟୋ ମିଳିଲାନି। ଆମେ ଗଲାବେଳକୁ ଏମାନେ ଯାଇକି ନୟାପଲ୍ଲୀ ଥାନାରେ ଦେଇ ଦେଇଛନ୍ତି ଯେ ଆମେ ମିସକେସ୍ ନା କ'ଣ ଦେଇଛନ୍ତି, ଲେଖିକି ଦେଇଛନ୍ତି। ଆମେ ଯାଇକି ସେଠୁ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ସେଠୁ ଆମକୁ କହିଲେ ଯେ ପୋଲିସ ବାଲା କହିଲେ ସେମାନେ ତ ଅଛନ୍ତି, ଆପଣ ଆସନ୍ତୁ। ଆସିଲେ ସେମାନେ ସବୁ ଗଲେ। ତାପରେ ସେଠି ଆମେ ଲେଖିକି ଗଲୁ ଯେ ଆମକୁ ଏମିତି ସେମାନେ ବାଡ଼ାବାଡ଼ି କରିଛନ୍ତି, ଇଏ କରିଛନ୍ତି। ଆମେ ଲେଖିକି ଗଲୁ। ତାପରେ ଆମର ଯେହେତୁ 5 ବର୍ଷ ହେଲାଣି ମୋ ବାପଘର ଲୋକଙ୍କୁ ଏମାନେ ଯୋଉ
ସେ ପାଲଟା ଅଭିଯୋଗ କରୁଛନ୍ତି, ଆପଣଙ୍କ ଶାଶୁ ଯେ ପାଲଟା ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ଘରକୁ ଜବରଦଖଲ କରିବା ପାଇଁ ବା ଘର ଆପଣଙ୍କ ନାଁରେ ନେବା ପାଇଁ।
ଆପଣ ଚେଷ୍ଟା କରୁଛନ୍ତି, ବାଧ୍ୟ କରୁଛନ୍ତି।
ନାଇଁ ଆଜ୍ଞା।
ଆପଣ ଘର ନ କରିଦେବାରୁ ଆପଣ ତାଙ୍କୁ ନିର୍ଯାତନା।
ନାଇଁ ସାର୍, ସେ କଥା ଆଦୌ ନୁହଁ। ଘର ଆମେ ଆଦୌ ଜୋର ଜବରଦସ୍ତ ନେବାକୁ ଚାହୁଁନୁ। ଯେହେତୁ ଆମ ପାଖରେ କିଛି ନାହିଁ। ଆମେ ଏଇ ଘରେ ଆସି 19 ବର୍ଷ ହେଲାଣି। ଆପଣ ଏଠି ସବୁ ପଚାରି ପାରୁଥିବେ। 20 ବର୍ଷ ହେଲାଣି ମୁଁ ଏଇଠି ପୁରା ରହିଛି, କୋଉଠିକି ବି ଯାଇନି। ଝିଅର ମୋର ଏଇଠି
ଆପଣଙ୍କ ନାଁରେ କରିବାକୁ କହୁଛନ୍ତି?
ନାଇଁ, ମୁଁ ଆଦୌ ଚାହୁଁନି। ଆମ ନାଁରେ କରିବା ପାଇଁ ଆଦୌ ଚାହୁଁନି। ଏ ସୁଧ ମିଛ।
ଏ ଘରଟି କାହା ନାଁରେ?
ମୋ ଶାଶୁଙ୍କ ନାଁରେ ଅଛି। ସେଥିପାଇଁ ମୋ ଶାଶୁ ମୋ ସ୍ୱାମୀକୁ ପୁରା ଇଏ କରିକି ଆଗରୁ ଆଉ ଜଣକୁ ବାହାର କରିଦେଇଥିଲେ। ସେଥିପାଇଁ ସିଏ ଚାହୁଁଛନ୍ତି ଯେ ମୁଁ ଏଠି ନ ରୁହେ, ମୋ ଝିଅ ନ ଆମେ କୋଉଠି ରହିବୁ? ମୋ ଝିଅର କ୍ୟାରିୟର କଥା, +2 ଏବେ ପାସ୍ କରିଛି, ସେ ପୁଣି ପାଠ ପଢିବ ନା ନାହିଁ? ତାକୁ ଧମକଉଛନ୍ତି। ଯଦି ହବ କ୍ୟାମେରା ଆପଣ ଚେକ୍ କରନ୍ତୁ, କ୍ୟାମେରାରୁ ସବୁ
କହୁଛନ୍ତି ଆପଣଙ୍କ ହଜବେଣ୍ଡ ଯେ କହୁଛନ୍ତି, ଆପଣଙ୍କ ଶାଶୁ କହୁଛନ୍ତି ସବୁ କ୍ୟାମେରାରେ ସିସିଟିଭିରେ କହିଦେଇଛି।
କଏଦ ଅଛି।
ଆପଣ କୁଆଡେ ମାଡ଼ ମାରୁଛନ୍ତି, ଆପଣ ଧମକ ଚମକ ଦଉଛନ୍ତି, ଗାଳି ଗୁଲଜ କରୁଛନ୍ତି।
ପୁରା ମିଛ। ସେଇଟା କ୍ୟାମେରା ଖୋଲିକି ଆପଣ ଚେକ୍ କରନ୍ତୁ, ସବୁ ଜଣା ପଡିଯିବ। ଆଉ ତାଙ୍କର ଆଗ ପୁରା କେତେ ଥର ସେ ମତେ ବାଡେଇଛନ୍ତି, ପାଟିରେ କପଡା ଦେଇକି ବାଡେଇଛନ୍ତି। ଆଉ ମୋ ଝିଅକୁ କେତେ ହଇରାଣ କରିଛନ୍ତି। ମୋ ଝିଅକୁ ବହୁତ ହଇରାଣ କରିଛନ୍ତି। ପଢେଇ ଦେବିନି, ଟିକେ କଥା, ତୋ ମାର ତୋର ଯଦି ସାଙ୍ଗ ହେଇକି ରହିବ, ମୁଁ ତମକୁ ପାଠ ପଢେଇ ଦେବିନି। ମୋ ଝିଅକୁ ସିଏ ଚାହାନ୍ତିନି ମୋ ଝିଅର ମୋର ସାଙ୍ଗ ହେଇକି ରହୁ ବୋଲି, ପାଖରେ ରହୁ ବୋଲି।
କାହିଁକି?
ସିଏ ସବୁବେଳେ ଚାହାନ୍ତି, ମାକୁ ତୁ ତଡି ଦେ, ମୁଁ ତତେ ପାଠ ପଢେଇବି, ମା ତୋ ପାଖରେ ନ ରହିଲେ। ଆନି ଯେହେତୁ
ଝିଅକୁ ପାଖରେ ରଖିବାର ମାନେ ଉଦ୍ଦେଶ୍ୟ କଣ ଅଲଗା?
ଅଲଗା କିଛି ଉଦ୍ଦେଶ୍ୟ। ଆଉ ତ ଯେହେତୁ ଏ ହଷ୍ଟେଲ ଅଛି, ହଷ୍ଟେଲରେ ମୋ ସ୍ୱାମୀଙ୍କର ଅଲଗା ଏଫଆଇଆର ରହୁଛି। କାରଣ ସିଏ ଆଗରୁ ଗୋଟେ ଝିଅ ସହିତ ଏମିତି କଣ୍ଟାକ୍ଟ କରି ସିଏ ଚାହୁଁନାହାନ୍ତି ମୋତେ ରଖିବା ପାଇଁ। ସିଏ ବହୁତ ହଷ୍ଟେଲରେ ବହୁତ ଝିଅଙ୍କୁ, ମାନେ କହିବା କଥା ନୁହଁ, ବହୁତ ଖରାପ କାମ ବି କରୁଛନ୍ତି ବହୁତ ପିଲାଙ୍କ ସହିତ। ତାଙ୍କ ନାଁ କହିହବନି, କେତେ ପିଲାଙ୍କ ସହିତ ବି ସେ ବହୁତ ଖରାପ କାମ କରୁଛନ୍ତି। ସେମାନେ ମାନେ ଯେହେତୁ ଆଗ କତିରେ ପଇସା ଅଛି, ପଇସା ପୁରା ଦେଖେଇକି ସେ ସମସ୍ତଙ୍କୁ ଖରାପ କାମ କରୁଛନ୍ତି। ସିଏ ଏଇ ଯୋଉ ହଷ୍ଟେଲରେ ଯୋଉ ଝିଅ ଅଛନ୍ତି, ତାଙ୍କୁ ବି ଧମକା ଧମକି ଇଏ ସିଏ ବହୁତ ଥର ବାର ବାର ପାଟିତୁଣ୍ଡ ହେଇଛି। ମତେ ନେଇକି ଥାନାରେ ବି ବହୁତ ଥର ମୁଁ ତା ଯେହେତୁ ମୋ ସ୍ୱାମୀ, ମୁଁ ସମାଧାନ କରିବାକୁ ଚେଷ୍ଟା କରିଛି। ଯେହେତୁ ଆମେ ରହୁଛୁ, ମୋ ଝିଅ ପାଠ ପଢିବ, ଇଏ କରିବ, କାଳେ କ'ଣ ଅସୁବିଧା ହବ, ମୁଁ ସେଥିପାଇଁ ବି ବହୁତ ହେଲ୍ପ କରିଛି।
ଆପଣଙ୍କୁ କାଢିଦେବାର ମାନେ କଣ? ଆପଣଙ୍କୁ ବାହାର କରିଦେବାର ଉଦ୍ଦେଶ୍ୟ କଣ?
ମତେ ବାହାର କରିଦେବାର ଉଦ୍ଦେଶ୍ୟ ଏଇଆ ହଉଛି ଯେ ଆମେ ମା ଝିଅ ଏକାଠି ରହିପାରିବୁ। ସିଏ ଅଲଗା ରିଲେସନ ରଖିବେ, ସିଏ ବୁଲାବୁଲି କରିବେ, ମୁଁ ତାଙ୍କୁ କିଛି କହିବିନି।
କୋଉ ପ୍ରକାର?
ରିଲେସନ ରଖିବେ, ବାହାରେ ରଖିବେ, ଝିଅଙ୍କ ସହିତ ବୁଲାବୁଲି କରିବେ। ମୁଁ ଏମିତି ବି ମତେ ଯୁଆଡ଼େ ଯିବେ କିଛି କହିକି ଯାଆନ୍ତିନି, କିଛି କରନ୍ତିନି। ବହୁତ ହଇରାଣ କରିଛନ୍ତି।
ତେବେ କିଏ କହୁଛି ସତ, ଏ କଥା ତ ପୋଲିସର ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯଦି ଏହା ସତ, ତାହେଲେ ନିଶ୍ଚିନ୍ତ ଭାବରେ ସାଂଘାତିକ କଥା। ତେବେ ଯଦି ନିଜେ ବାପ ଝିଅର ପାଠ ପଢ଼ାରେ ଡୋରି ବାନ୍ଧୁଛି ବା ମା ଠାରୁ ଝିଅକୁ ଅଲଗା କରିବାକୁ ଚେଷ୍ଟା କରୁଛି, ତାହେଲେ ଯଦି ଏହା ସତ, ତାହେଲେ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକ ରହିଛି। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।